ଆସିଗଲେ। ନା ମ, ମୋ କାନଟା ସିଲେଇ କଲେ, ସେଥିପାଇଁ କହିଲି thank you. ଏଠି କେହି କଲେନି, ସମସ୍ତେ ମନା କଲେ। ଏଇଟା ବର୍ଚଣାରେ ମୁଁ ଆସି କରିଗଲି। ଭାଇନା ପାଖକୁ କାଲି ଆସିଲି, କହିଲେ କରିଦେବି ମୁଁ। ଆଉ ସାର୍ଙ୍କୁ ଦେଖିକି ଆମେ ଏଠି କରିଗଲୁ। ଭଲସେ ପୁରା କାନଟା କଲେ। କେହି ବି ରାଜି ହଉନଥିଲେ କରିବା ପାଇଁ। ଆମେ ବର୍ଚଣା କରିକି ଯାଉ କାନଟାକୁ ସିଲେଇ କରିଦେଲେ, ଏଇଟା ମାନେ ତାଙ୍କୁ ଧନ୍ୟବାଦ ଦେବା କଥା। କାଲି କହିଥିଲେ, କହିଲେ ଆଜି ଏତିକି ଆସି ପହଞ୍ଚ, କରିଦେବୁ। ଯାଉ ମୋର କରିଦେଲେ। ଭାଇନା ହଉଛନ୍ତି ଆମ କଟକର, ସେଇ ବର୍ଚଣାରେ ଅଛନ୍ତି। ହେଇଗଲା ଆଉ କାନଟା ଅପରେସନ୍। ଆଉ thank you ଆପଣଙ୍କୁ। ଭାଇନା ଟିଟି ଦିଟା ଦେଇଦେଲେ, ଗୋଟେ ପିଚାରେ ଆଉ ଗୋଟେ ହାତରେ। ସେ ତାଙ୍କ ଦାୟିତ୍ୱ ନେଇ କାନ ସିଲେଇ କରି ଡକ୍ଟରଙ୍କୁ ପ୍ରେସକ୍ରିପସନ ଦେଖିକି ଆମକୁ ଆଣିଦେଲେ। ଆମ କଟକ ଲୋକ।
ପୁରା ସହଯୋଗ କରିବାରେ ଇଏ ପୁରା।
ଭାଇନା ବି ପୁରା ଖୁସି। ଭାଇନା ଇଞ୍ଜେକ୍ସନ ଦେଲେ ବି କିଛି ଜଣା ପଡ଼ିଲାନି। ଯୋଉମାନେ ସବୁ ବର୍ଚଣା ଆସୁଥିବେ ଦେଖିବେ, ଭାଇନା ତ ରହୁଛନ୍ତି, ଡ୍ରେସିଂ ଇଏରେ ରହୁଛନ୍ତି, ବଢିଆ ଡ୍ରେସିଂ କରିବେ।
ଭାଇନା ସେ
ଇଞ୍ଜେକ୍ସନ ଦେଲେ ଜଣା ପଡ଼ିଲାନି।
ସବୁ କିଛି
କାନଟା ପୁରା କାଟିକି ସେ ପୁରା ସିଲେଇ କଲେ। କେହି ବି ନଥିଲେ। କିନ୍ତୁ ମାଉସୀ ଆମର ଯେତେବେଳେ ସିଲେଇ କଲେ, ତାଙ୍କ ପାଖରେ 2-3 ଜଣ ଥିଲେ, କିନ୍ତୁ ସାର୍ ତାର ଏକୁଟିଆ କରିଛନ୍ତି ମୋର। ଆଉ କିଛି ଜଣା ପଡୁନି, ବଢିଆ ସେ କରିଛନ୍ତି। କହିଲେ ଗୋଟେ ଘଣ୍ଟା ବଧିରା ରହିବ, ରହିଛି, ତାପରେ ଦେଖାଯାଉ। ମେଡିସିନ ସବୁ ଦେଇଛନ୍ତି। ଆଉ ଯାହା ମୁଁ କହିଲି, ଆଉ ମୋ ଭିଡ଼ିଓ ଟିକେ ଆସନ୍ତୁ, ମୁଁ ଯେହେତୁ ୟୁଟ୍ୟୁବ କରୁଛି ସେଇଥିପାଇଁ ତାଙ୍କ କ୍ୟାମେରା ଆଣିଲି। ଏମାନଙ୍କୁ ଆକ୍ଚୁଆଲି ଆଣିବା କଥା, ଯେଉଁମାନେ ସବୁ ଆମର ଏଇସବୁ କାମ, ଆଉ ସମସ୍ତେ ଏଇସବୁ କାମ କରିପାରିବେନି ନା, କରିପାରିବେନି।
ଜାଣିଲେ ନା କଣ ସମସ୍ତେ ସାଧାରଣ ଲୋକ ସମସ୍ତେ ଆଉ ବାହାରେ ଯାଇକି ଇଏ କରିବେ ମେଡିକାଲରେ ଗଭର୍ଣ୍ଣମେଣ୍ଟ।
ସେଥିପାଇଁ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାଉଛୁ ଆମ ଘରକୁ। ଆଉ ଯାଉ ଆସିବି 5 ଦିନ ପରେ ପୁଣି ଭାଇନାଙ୍କୁ ଦେଖେଇବି। ସେ କହିଲେ ଆଣିକି ଆସିକି ଦେଖେଇବୁ ବୋଲି। ହଁ, ଏଇଟା ହେଉଛି ବର୍ଚଣା ମେଡ଼ିକାଲର ପୁରା ଲୁକ୍। ଆଉ
ହଁ।
ବଢ଼ିଆ ହେଇଯାଇଛି ଏବେ, ଆଗେ ଏମିତି ନଥିଲା, ଏବେ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ବଢ଼ିଆ ହେଇଯାଇଛି, ପୁରା ପରିଷ୍କାର ପରିଚ୍ଛନ୍ନ।
ସେ ଯୋଉ ଆର ଯାଇଛି ପଣ୍ଡାର।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଏଇନା ଡ୍ୟାନ୍ସ ପ୍ରୋଗ୍ରାମ ହବ। ସବୁ ଛୁଆ ଏଇ ଦେଖ ଡ୍ୟାନ୍ସ ଦେଖିଲ। ସାଙ୍ଗମାନେ ଦେଖନ୍ତୁ, ଆମ ଭାଇ ଆଉ ନାନା ସବୁ କ'ଣ କ'ଣ କିଣିକି ଆଣିଛନ୍ତି, ମାନେ ରାଜଦୋଳ ମେଲଣରୁ। ଆଉ ବ୍ୟାଗ୍ ଦୁଇଟା ଆଣିଛନ୍ତି। ଭାଇ ତ ସବୁ ଖାଲି ମାଟି ଆଉ ଖାଲି ମାଟି ଆଉ ଚିନା ମାଟି। ଏଇ ଚିନା ମାଟିର ସବୁ ଆଣିଛନ୍ତି। ଯେଉଁ ଏଇଟା ଗୋଟେ କପ୍ ବ୍ଲାକ୍ କଲର୍ର, ଆଉ ଯେଉଁ ଲୁଣ ରଖିବା ପାଇଁ କି ତେଲ ହଉ ଯାହା ବି ହଉ, ଚିନା ମାଟିର ଗୋଟେ ବ୍ଲାକ୍ କଲର୍, ଏକା ସମାନ ସେମ୍। ଆଉ ଗୋଟେ ଦୁଇଟା ସେଥିରୁ। ଆଉ ଗୋଟେ ମାଟିର ଲଣ୍ଠନ, ଲଣ୍ଠନ ତ ନୁହେଁ, ଲଣ୍ଠନ ଟାଇପ୍ର ଦେଖାଯାଉଛି, କିନ୍ତୁ ଦୀପ ବହୁତ ସୁନ୍ଦର ହେଇଛି। ମାଟିର ସବୁ ଆଇଟମ୍ ଆମ ନଣନ୍ଦେଇ ଉଠେଇ ଆଣିଛନ୍ତି। ସେ ଗୋଟେ ଗଲା। ଆଉ ସବୁ ଏଗୁଡ଼ା ସବୁ କାଗଜରେ ସବୁ ସିଲ୍ କରିକି, ମାଟି ଜିନିଷ ନା କାଳେ ଫାଟି ଫୁଟି ଯିବ, ସବୁ ମାଟିରେ ସିଲ୍ କରିକି ଆଣିଛନ୍ତି କାଗଜରେ, ସରି ପେପରରେ। ଇଏ ସବୁ ଏମିତି ପ୍ରିଣ୍ଟ ହେଇଛି। ଏସବୁ ଟିକ୍ ଟିକ୍ କଳସ, ଟିକ୍ ଟିକ୍ କଳସ ଏଇଥିରୁ ଆଣିଛନ୍ତି 5-6ଟା ଖଣ୍ଡେ। କ'ଣ କରିବେ କେଜାଣି, ଏସବୁ ଟିକ୍ ଟିକ୍ 5-6ଟା ଖଣ୍ଡେ ଆଣିଛନ୍ତି। ତା ସାଙ୍ଗରେ ଇଏ ଗୋଟେ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ସେମିତି ଗୋଟେ କ'ଣ ଜଗ୍, ଏଇଟା ମାଟିର ପାଣି ପିଇବା ଜଗ୍। ଏଇଟା ଗୋଟେ ସେମିତି ହାଣ୍ଡି, ତା ଉପରେ ଢକ୍କନ ଗୋଟେ। ଏଇଟା ଗୋଟେ ସେମିତି ମଟନ୍ ନା ପଖାଳ ରାନ୍ଧିବା ପାଇଁ ଢକ୍କନ ବାଲା ହାଣ୍ଡି ଦେଖୁଥିବେ। ଆଉ ଦେଖନ୍ତୁ ତା ଭିତରେ ସବୁ କ'ଣ ଅଛି। ଆଉ ଏମିତି ସବୁ ମାଟିର ପୁରା କ୍ୟୁଟ୍ କ୍ୟୁଟ୍ ଆଇଟମ୍ ଗୁଡ଼ା ଆମ ନଣନ୍ଦେଇ ସବୁ ଆଣିଛନ୍ତି। ଆଉ ଏଇଟା ସବୁ କ'ଣ ଷ୍ଟିଲ୍ର କ'ଣ ଆଣିଛନ୍ତି ସବୁ ପ୍ଲେଟ୍ ଫ୍ଲେଟ୍ କ'ଣ। ଆଉ ଏଇଟା ଗୋଟେ ବଢ଼ିଆ ଚାଙ୍ଗଡ଼ାଟା ଆଣିଛନ୍ତି। ଏଇ ଚାଙ୍ଗଡ଼ାଟା ଦେଖୁଥିବେ, ଗୋଟେ ଚା ଛଣା। ଏଇଟା ଯେଉଁ ଚୁଟି କଲର୍ କରନ୍ତି, ମାନେ ହେୟାର କଲର୍ ଯେଉଁ କରନ୍ତି ବ୍ରସ୍ ସେଇଟା। ଏଇଟା ଗୋଟେ ହାଣ୍ଡି ଦେଖନ୍ତୁ। ତା ସାଙ୍ଗରେ ବି ସେ ଷ୍ଟାଣ୍ଡ ବା ସିଲଭର ଷ୍ଟାଣ୍ଡ ଗୋଟେ ଗୋଟେ ନେଇ ଆସିଛନ୍ତି, ରଖିଦେଇଛନ୍ତି, ପୁରା ସୁନ୍ଦର ଲାଗୁଛି। ମୋତେ ଡର ଲାଗିଲା କାଢ଼ି ଭିଡ଼ିଓ ଦେଖିବା ପାଇଁ, ଗୋଟେ ହାତରେ କ୍ୟାମେରା, ମୁଁ କହିଲି ଯଦି ପଡ଼ିକି ଫାଟିଯିବ ଗଲା। ଏତେ କଷ୍ଟରେ ଆଣିଛନ୍ତି, ସବୁ ପେପର ସିଲ୍ ହେଇଯାଇଛି। ଏଗୁଡ଼ା ସବୁ ଢକ୍କନ ବାଲା ହାଣ୍ଡି। ଆଉ ଏଇଟା ଗୋଟେ କ'ଣ ଆଣିଛନ୍ତି, ଏଇଟା ବୋଧେ ସାୟଦ ଏଇ ଯେଉଁ ପାଣିରେ ପାଣି ଦେଇକି ଟଙ୍ଗାନ୍ତି ନା କ'ଣ, ଲୋଟସ୍ର ଯେଉଁ ବାଉଲ ଭଳିଆ ଲାଗୁଛି, ଲୋଟସ୍ ବାଉଲ ଭଳିଆ ଲାଗୁଛି। ଏଇଠି କଡ଼ା ସିଷ୍ଟମ୍ ଅଛି ଓହଳେଇବା ପାଇଁ। ସେ ତ ଘରେ ସଜେଇବା ପାଇଁ ନା, ମୋ ନଣନ୍ଦଙ୍କର ବହୁତ ସଉକ। ଏଇଟା ଗୋଟେ କ'ଣ ଆଣିଛନ୍ତି, ଏଇଟା ଗ୍ଲାସ୍, ଏଇଟା ସବୁ ଗ୍ଲାସ୍ ଆଣିଛନ୍ତି, ମାଟିର ଗ୍ଲାସ୍, ମାଟିର ସବୁ ଆଇଟମ୍ ଉଠାଇ ଆଣିଛନ୍ତି। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇଟା ହେଲା ରିକ୍ସା, ବହୁତ ବଢ଼ିଆ ହେଇଛି, ମାନେ ଲୁହାରେ ତିଆରି ହେଇଛି। ଏଇଟା ତାଙ୍କର ଯେଉଁ ସୋକେସ୍ ଫୋକେସ୍ କରୁଛନ୍ତି କାଚର ଏବେ, ସେଇଠି ରଖିବା ପାଇଁ। ଆଉ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କ ପାଖରେ ଦେଖାଉଛି, ପୁରା ଲୁହାର ବହୁତ ସୁନ୍ଦର ହେଇଛି, ୱେଟ୍ ବି ମଧ୍ୟ ଅଛି। ମୁଁ ଏଇଥିରୁ ଗୋଟେ ଆଣିଥାନ୍ତି, ଦେଖିଲା ବେଳକୁ ଭାଇ ତିନିଟା ବୋଧେ ଥିଲା, ଭାଇ ଗୋଟେ ନେଇ ଆସିଛନ୍ତି, ଆଉ ଗୋଟେ ଭଲ ନଥିଲା। ଏଇଟା ଗୋଟେ ବାଉଁଶର ଫୁଲଦାନୀ, ବଢ଼ିଆ ହେଇଛି ବାଉଁଶର। ଆଉ ଗୋଟେ କ'ଣ ନା ଏଇଟା ନୁହଁ, ସରିଗଲା। ଆଉ ତାପରେ ଏଇଟା କାଲି ଥିଲା, କାଲି ଆଜି ସକାଳୁ ସକାଳୁ ଉଠିକି ଆଗେ ବେଡ଼ସିଟ୍ ବଗେରା ସବୁ ମେସିନ୍ରେ ପକେଇ ଦେଇ କ୍ଲିନ୍ କଲି, କାହିଁକିନା ଆମେ ପଳେଇବୁ ନା ଏପଟ ଘରୁ ନୂଆ ଘରୁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ତିନି ଚାରିଟା ଆସିଥିଲା, ପିଲୋ କଭର୍ ଆଉ ସବୁ। ମୁଁ କହିଲି ନା ନାନା ଏକୁଟିଆ ହଇରାଣ ହେବେ, ସେ ତ ଏକରେ ଏପଟ ସେପଟ ହେଇପାରିବେନି। ଏତେ ସବୁ ବେଡ଼ସିଟ୍ ସବୁ ପକେଇଦେଲି। ପକେଇ ମୁଁ କହିଲି ମେସିନ୍ ବୁଲେଇ ଦେଲେ ଖରା ଶୁଖେଇଦେବା, ଗଲାବେଳକୁ ଭାଙ୍ଗି ଭୁଙ୍ଗି ଥୋଇ ଦେଇକି ପଳେଇବା ସେପଟ ରୁମ୍ରେ।
ଆମ ଫ୍ୟାମିଲି ତ ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍। ଆମର ଛୋଟଠୁ ବଡ଼ ଯାଏ ନା, ଟିକେ ଅସନା ଫସନା ଧୂଳି ଫୁଳି ହେଲେ ଆମର କେହି ନୁହେଁ। ଆମର ସମସ୍ତେ ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଇଟା ଆମର ସମସ୍ତେ କୁହନ୍ତି ତମର ଏଇଟା ଗୋଟେ ରୋଗ ନା, ରୋଗ ନୁହେଁ ସେ ଆମେ ଗୋଟେ ମାନେ ପରିଷ୍କାର ପରିଚ୍ଛନ୍ନ ରହିବାଟା ଭଲ, ସମସ୍ତଙ୍କ ଆଖିରେ ସେଟା ଯାଏନି। ତ ଦେଖନ୍ତୁ, ଭୋର ଭୋର ପଳେଇ ଆସିଲେ। ଫାଷ୍ଟ ବିଭାନ ଏଇଟା ଥିଲା, ରାଜଦୋଳ ମେଲଣର ଫାଷ୍ଟ ବିଭାନ। ଘଣ୍ଟ ଫଣ୍ଟ ବାଜିଲା ତ ମୁଁ ଟିକେ ଏଠି ଭିଡ଼ିଓ କ୍ୟାପଚର୍ କଲି। ବହି ଦୋକାନ ସବୁ ବନ୍ଦ ଥିଲା, କାରଣ ସକାଳୁ କୁହୁଡ଼ି କୁହୁଡ଼ି ବି ଟିକେ ଥିଲା, କ୍ଲାଇମେଟ୍ ଦେଖୁଥିବେ। ଆଉ ତାପରେ ପଳେଇ ଆସିଲି ପୁଣି ଏପଟ ଘରକୁ ଆସିଲି, ପୁରୁଣା ଘରକୁ। ଭାଇ ଗୋଟେ କାଲି ପ୍ରେସର ଆଣିଛନ୍ତି। ନାନା କହିଲେ ତ ଭାଇ ଗୋଟେ ପ୍ରେସର ଆଣିଛନ୍ତି। କହିଲେ କେମିତିଆ? କହିଲେ ହୁଇସିଲ୍ ନାହିଁ। ଏଇ ଦେଖନ୍ତୁ ପ୍ରେସରର ବାଡ଼ି ଆଉ ହ୍ୟାଣ୍ଡେଲଟା ବହୁତ ସୁନ୍ଦର ହେଇଛି। ମୁଁ କହିଲି ଭାଇ, ତମେ ଯାହା ମାଟି ଜିନିଷ ଆସିଲା ତମେ ସବୁ ଉଠେଇକି ନେଇ ଆସିଛ ବୋଧେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଣିଛନ୍ତି ମାଟିର ମାନେ ନଣନ୍ଦେଇ।
ସାଙ୍ଗମାନେ, କାଲିଠୁ ଆସିକି ଭିଡ଼ିଓ ବନେଇନି, ଭଲ ଲାଗୁନି। କାନଟା ଟିକେ ପେନ୍ ହେଉଛି, ମେଡ଼ିସିନ ବଗେରା ଖାଉଛି, ଫିର୍ ବି ପେନ୍ ହେଉଛି ଟିକେ। ଯାହାହେଲେ କାନଟା କଟା ହେଇଛି, ତା ସାଇଡ଼୍ଟା ଗୋଟେ ଫୁଟା ହେଇଛି। ସେମିତି କିଛି କଥା। ଗାଧେଇ ପାଧେଇ ସାରିଲୁଣି। ଗାଧେଇ ସାରି ଲୁଗାପଟା ସବୁ ମେସିନ୍ ପଡ଼ିଥିଲା। ନାନା ତାଙ୍କର ପୁରୁଣା ଘରେ ରୋଷେଇବାସ କରୁଛନ୍ତି। ମୁଁ ଏପଟେ ଯାହା ସବୁ ବେଡ଼ସିଟ୍ ଫେଡ଼ସିଟ୍ ଥିଲା, ମୁଁ କହିଲି ଆଜି ପଳେଇବୁ, ଅସନା ମସନା ହେଇଛି। ଆଉ ଯାଉଛି ସବୁ ସଫାସଫି କରିକି। 2-3 ଥର ହେଲା ଛାତ ଉପରକୁ ଆଣି ଶୁଖାଶୁଖି କରିଥିଲି। ଆଉ ତାଙ୍କର ତ ଆଜି ଛତିଆରେ ଜାଣିଥିବେ ରାଜଦୋଳ ମେଲଣ, ଠାକୁର ସବୁ ବିଭାନେ ଭୋଗ ଖାଇବାକୁ ଆସିଲେଣି। ବହୁତ ସାରା ମେଢ଼ ଆସୁଛି, ମୋତେ ଯିବାକୁ ଇଚ୍ଛା ହଉନି। ସମସ୍ତେ ଗଲେଣି ଭାରି, ପାଖରେ ସମସ୍ତେ ପଳେଇଲେଣି, ଆଉ କିନ୍ତୁ ମୁଁ ଯାଇପାରୁନି, ମୋତେ ଇଚ୍ଛା ହଉନି। ଏସବୁ କାନଟା ଏମିତି ହେଇଛି, ଭଲ ଲାଗୁନି। ଏଠି ଆସିଛୁ। ମୋ ବଡ଼ ସଫା ବଡ଼ ନଣନ୍ଦଙ୍କ ଝିଅ ପପି ଜାଣିଥିବେ, ଭିଡ଼ିଓରେ ବହୁତ କମ୍ ଆସନ୍ତି, ସିଏ ଆସିଛନ୍ତି। ମୁଁ ଯାଉଛି ଛାତକୁ, ଜଲ୍ଦି ଜଲ୍ଦି ଲୁଗା ଶୁଖେଇ ଦେବୁ। ମୋତେ କହୁଛି ମାଇଁ ତମେ ଗଲେ ମୁଁ ଯିବି। ଆଉ ତ ସବୁ ଆସିଗଲେଣି ବିଭାନ, ଯାକା କରି ଦେଖେଇବି ଛାତ ଉପରେ ସବୁ କିଛି ସେମିତି କାମ ହେଇନି, ଏମିତି ପଡ଼ିଛି। ଆଉ ତାର ସବୁ ସକାଳୁ ଶୁଖାଇ ତାକୁ ଯାଉଛି କାଢ଼ିବି ସବୁ, ଆଉ ଯାହା ଆଣିଛି ଶୁଖେଇବି। ଦେଖିପାରୁଥିବେ ଏଇଠି ମେଲଣ ସବୁ ବହୁତ ସାରା ମାନେ ବିଭାନ ଆସିଛି। ଚାଲନ୍ତୁ, ଏଇଟା ଦେଖୁଥିବେ ସାଙ୍ଗମାନେ, ଛତିଆ ବଟ। ବଟ ଠାକୁର ଯେଉଁମାନେ ଜାଣିଥିବେ, ଦେଖନ୍ତୁ ଭାଗ୍ୟରେ ଥିଲେ କୁହନ୍ତିନି, ପୁରୀରେ ଯଦି ଗୋଟେ ଝିଅ ବାହା ହେଇଥାଏ ପୁରୀରେ ଶାଶୁଘରେ ତ ତାହେଲେ ଭାଗ୍ୟରେ ଥିଲେ, କି ବଟ ଛତିଆ ବଟରେ ଯିଏ ବାହା ହେଇଥାଏ ଭାଗ୍ୟରେ ଥିଲେ। ଏଇଠି ନାନାଙ୍କ ବେଡରୁମ୍ରେ ତାଙ୍କର ଛତିଆ ବଟ ବି ଦେଖାଯାଉଛି ପୁରା। ଆଉ ଏମିତି ସକାଳୁ ଉଠିବେ ମାନେ ସେ ଆଗେ ବଟ ଦର୍ଶନ କରିବେ। ତ ସମସ୍ତଙ୍କ ଭାଗ୍ୟ ନଥାଏ, ଯାହା ଭାଗ୍ୟ ଥାଏ ସେ ବହୁତ ଲକି। ଏଇଟା ଠିକ୍ ନା ନାହିଁ କହିବେ। ଆମ ଭାଇ ଏସବୁ ଛାତ ଉପରେ ଦେଖୁଥିବେ, ମୁଁ ଦେଖେଇଥିଲି ଆଜି ସର୍ଟସରେ। ଦେଖନ୍ତୁ, ଏଇଟା ଗୋଟେ ଗଛ ଲଗେଇଛନ୍ତି, ଗୋଟେ ବାଲ୍ଟିରେ ଗୋଟେ ଗଛ ଲଗେଇ ଦେଇଛନ୍ତି, ଯୋଉ ମନ୍ଦାର ଗଛ। ଦେଖୁଥିବେ କେମିତି ତାଙ୍କ ହାତ ନା, ସତରେ ଆମ ବଡ଼ ନଣନ୍ଦଙ୍କ ହାତ ମାନିବାକୁ ପଡ଼ିବ। ସେ ଯୋଉଠି ଯାହା ଲଗେଇଦେବେ ସେ ଗଛ ବଞ୍ଚିଯିବ। ସେ ଯେକୌଣସି ଗୋଟେ ଦୁବ ଗଛଟେ ବି ହେଇଥାଉ, ସେ ଲଗେଇଦେଲେ ବଞ୍ଚିବ। ପୁସ୍ତକ ମେଳା ନାନାଙ୍କର ବିଲ୍ଡିଂ ଉପରେ ଛିଡ଼ା ହେଲେ, ଏଇଟା ତ ତାଙ୍କ ପୁରା ଘର କରକୁ ଲାଗିଛି ପୁସ୍ତକ ମେଳା। ସମସ୍ତେ କିଣାକିଣି କରୁଛନ୍ତି। ମୁଁ ବି ଯାଇକି ଟିକେ କିଣିବି, ଲକ୍ଷ୍ମୀ ପୁରାଣ ହେରିକା ମୋର ବି ଟିକେ କିଣିବାର ଅଛି। ତା ସାଙ୍ଗରେ ବିଭାନ ସବୁ ସେଇଠି ଗୋଟେ ପରେ ଗୋଟେ ଥୁଆ ହେଇଛି। ଦେଖନ୍ତୁ, ପୁସ୍ତକ ମେଳା ଆଜି ସରିଯିବ ନା ଲାଷ୍ଟ, ଆଉ ରାତି ବେଳକୁ ସରିଯାଇଥିବ। ଏଇନା ବିଭାନ ଆସିବେ, ଠାକୁର ଭୋଗ ଖାଇବେ, ଠାକୁର ସବୁ ପଳେଇଲା ପରେ ଦୋକାନ ବଜାର ସବୁ ଭାଙ୍ଗିଯିବ। ଆଉ ଅଲରେଡ଼ି 4-5 ଦିନ ହେଲାଣି। ଏଇସବୁ ପୁସ୍ତକ ମେଳା ସବୁ ଟିଚର ମାନେ ସବୁ ଆସିଛନ୍ତି, ହାଇସ୍କୁଲ ଟିଚର ସାୟଦ ବୋଧେ, ତାଙ୍କ ଶାଢ଼ୀ କୋଡ଼ରୁ ଜଣାପଡ଼ୁଛି। ସେ ସବୁ କିଣୁଛନ୍ତି, ପୁସ୍ତକ ସବୁ କିଣିକି ନେଉଛନ୍ତି। ମୁଁ ଯାଇକି ନେଇ ଆସେ। ଆଉ ଏଇଠି ଆଉ ବିଭାନ ଥୁଆ ହେଇଛି, ଆଉ ସବୁ ବିଭାନ ଏଇନା ଆସିବେ, ବଡ଼ ଆକାରରେ ହୁଏ। ସେଠି ସବୁ ବିଭାନ ରଖିବା ପାଇଁ ସବୁ ହେଇଛି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ସର୍ଟସରେ ଦେଖେଇକି ବୁଝେଇ କହିଦେବି। ଆଉ ମୁଁ ଭିଡ଼ିଓ ଏଣ୍ଡ କରିକି ଯାଉଛି, ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପବ୍ଲିକ କରିକି। ସେ ଛାଣଛୁଣି ଫାଣଛୁଣି ସବୁ କିଣି ନେଉଛନ୍ତି। ମୁଁ ଯାଏ ଭାରି, ମୋର ସବୁ ଶିଖା ଶିଖି ସରିଗଲା। ମୁଁ ଭାଙ୍ଗିକି ସବୁ ଏକାଥରେ ରଖିଦେଇଛି, ନେଇଯିବି। ଆହୁରି ସେଟା ଗୋଟେ ବେଶୀ ଫେସି ହେଲାଣି। ହଉ,
ତୋଳି ତାଳି ତଳକୁ ଆସିଲି, ଦେହ କ'ଣ ହେଇଯାଉଛି, ମୁଣ୍ଡ ବି କ'ଣ ହେଇଯାଉଛି। କାରଣ ଏପଟେ ଯେଉଁ ବଧିରା ଦିଆଯାଇଥିଲା ନା, ମୁଣ୍ଡ କ'ଣ ହେଇଯାଉଛି। ତାପରେ 2-3 ଦିନ ହେଲା ଘର ପାଖରେ ପୁରା ଫଙ୍କସନ୍ଟା ହେଉଛି ନା, ଏପଟେ ପୁସ୍ତକ ମେଳା ପାଖରେ କାଲି ବି ରାତିରେ ବହୁତ ସାରା ଭଜନ ଆଲବମ୍ରେ ଡ୍ୟାନ୍ସ ହେଇଥିଲା, ସେପଟେ ବି ହେଇଥିଲା। ଲୁଗାପଟା ସବୁ ଥୋଇ ଯାଉଛି, ଯିବି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଆଉ ଫାଇନାଲି ତ କାନ ଅପରେସନ୍ ହେଇଗଲା, ବେଶୀ କଥା କହିପାରୁନି, ରଖୁଛି, ବାଏ। ବେଶୀ କଥା କହିଲା ଭିଡ଼ି ହେଉଛି, ବାଟୁଛି। ମୁଁ କହିଲି ବୋଧେ କିଏ ଆସିଲା। ଯୋଉ କାଲି ମୋ ନଣନ୍ଦର ମୁଣ୍ଡ ସଫା କରି ତେଲ ଲଗେଇ ଦେଇଥିଲି। ଆଉ ଏମିତି ହାତରେ ଟିଟାନସ୍ ଦିଆହେଇଛି, ପିଚାରେ ବି ଦିଆହେଇଛି। ଆଉ ବେଶୀ କିଛି କହିପାରିବିନି, କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା କ'ଣ ଆଣିଲ?
ଆଣିଥିଲି କାଲି।
କିଣିକି ଆଣିଥିଲ? ପପି ଆମର ସବୁ କ'ଣ କ'ଣ ସବୁ ଆଣିଥିଲେ କାଲି ଜିନିଷ, ବହୁତ ସାରା ଜିନିଷ କିଣିକି ଆଣିଥିଲେ। ଏଇଟା କାଲି ଆଣିଛ? ସେ କାଲି ଆଣିଥିଲେ ମେଲଣରୁ ସେର ଯୋଉ ମାପନ୍ତି, ଆଉ କୁଲା। କହିଲା କାନ ପିଡ଼ି ହେଉଛି, କୁଲା ଚୁଡ଼ି ଫୁଡ଼ି ଆଣିଛନ୍ତି, ଡଲାନା ଜାଣିଛନ୍ତି। ମୋ ନଣନ୍ଦେଇ ତ ପୁରା ଢେର ସାରା ମାଟି ଜିନିଷ ଆଣୁଛନ୍ତି, ମାଟିର ଆଉ କିଛି ରଖିନାହାନ୍ତି। ମାଟିର ମାନେ ଯୋଉ ଭାତ ପଖାଳିବା ପାଇଁ ହାଣ୍ଡି, ମଟନ ରାନ୍ଧିବା ପାଇଁ ହାଣ୍ଡି, ଗୋଟେ ପ୍ରେସର କାଲି ଯାଇକି ମାଟିର ପ୍ରେସର, ହୁଇସିଲ୍ ନାହିଁ ତ ସେଇ ଆକୃତି ହେଇଛି। ମାଟିର ଗ୍ଲାସ୍, ସରବତ ପିଇବା ପାଇଁ ହଉ କି ଲସି ଫସି ହଉ,
ମାଟି ଜଗ୍, ମାଟିର ଛୋଟ ଚିନା ମାଟିର ସବୁ ବହୁତ ସାରା ଜିନିଷ। ଭାଇନା ନା କୋଉ ଝିଅ ପିଲାକୁ ପଛରେ ପକେଇଦେବେ ନା, ଏମିତି ଜିନିଷ ସବୁ ଘରକରଣା ଜିନିଷ। ଦି ନଣନ୍ଦେଇ ଯାକ ନା ଆମର ପୁରା ସ୍ତ୍ରୀ ଲୋକ ପରିକା ସଜେଇକି ଘର ଜିନିଷ ଭଲ ଭଲ ସୁନ୍ଦର ସୁନ୍ଦର ଜିନିଷ ଆଣନ୍ତି। ଭାଇନାଙ୍କୁ ସବୁବେଳେ କହିବେ, ତମ ଭେଣେଇମାନଙ୍କ ପରିକା ତମେ କେବେ ବି ହେଇପାରିବନି। ସେଟା ସତ କଥା। ମୋ ନଣନ୍ଦ ନା, ବଡ଼ ନଣନ୍ଦ ଦିନେ ବି ମେଲଣ ପଡ଼ିବାକୁ ଯାଇନାହାନ୍ତି, ଯାଇଥିଲେ କିନ୍ତୁ ଆମ ଭାଇ ସବୁ ସଜେଇକିନା କ'ଣ କ'ଣ ଦରକାର। କାଲି ନୂଆ ଯୋଉ ଠାକୁର ଘର ହେଇଛି ନା, ଠାକୁର ଘର ଲାଗି କୋରଣା ଯୋଉ ପନିକି ପକୁଆ ଓ ୟା ହଁ, ଆଉ ପନିକି ସବୁ ଆଣିଛନ୍ତି ଠାକୁର ଘର ଲାଗି। ଆଉ ଦି ନଣନ୍ଦେଇ ନା ମୋର ପୁରା କୋଉ ସ୍ତ୍ରୀ ଲୋକକୁ ପଛରେ ପକେଇଦେବେ, ମାନେ କହନ୍ତିନି ଯେମିତି ସ୍ତ୍ରୀ ଲୋକ ଗୋଟେ ଘରକରଣା ଜିନିଷ ଆଣନ୍ତି ସେମିତି। କେବଳ ମୋ ସ୍ୱାମୀଟା ନୁହେଁ। ହେଇ ଶୁଭୁଛି ନା? ମୋ ସ୍ୱାମୀଟା କୋଉ କୂଳକୁ ନୁହେଁ, ମୋ ସ୍ୱାମୀଟା କୋଉ କୂଳକୁ ନୁହେଁ। ଆଉ ତମ ଭେଣେଇ କାଲି କେଡ଼େ ସୁନ୍ଦର ଜିନିଷ ଏଇ ଘରକରଣା ନେଇକି ଆସିଛି। ତମ ବାପା ପୁଅ କଣ ନେଇକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଆଣ?
ଆଇସ୍କ୍ରିମ୍ ଆଣି ଗୋଟେ କିଟକାଟ
ସ୍ତ୍ରୀ ପଛେ ମରିକି ପଡିଥାଉ, କ୍ରିକେଟ ଆଣିଲେ ଇଏ ହବ, ଦଳ ହବ।
ଖାଇଲେ।
ଭାଇନା କାଲି ସେଠି ଥିଲେ ପାଖରେ, କିନ୍ତୁ ଖେଳ ନା ତୁ କୋଉ ଖେଳ?
ତାର ଗୋଟେ ଖେଳନା ଅଛି, ଖେଳନା ଅଛି, ସେ ଖେଳନା ଆଣିବ ଭାଗ୍ୟରେ।
ଆରେ ଆଇସ୍କ୍ରିମ୍ ତିନିଟା ହେଲାଣି ନାନା, ମୁଁ ବୋଉ ଆସନ୍ତୁ ଥରେ ଗାଧେଇକି ଆଣିବା ହାରି
ଆଣିବା ଆଉ ତାକୁ ଧରିକି ଆଣି ହବନି। ଆଚ୍ଛା, ଦେଖ
ନେଇ ଆସ ଆଇସ୍କ୍ରିମ୍ ଟିକେ। ନାନା ମୁଁ ଇଏ କରିବି, ଭଲ ଆଇସ୍କ୍ରିମ୍ ଟିକେ ଦେଖି ନେଇ ଆସ। ନାନା ଆମର ଖର୍ଚ୍ଚ ଆଙ୍କର ନା ଗୋଟେ ଭଲ ସିଷ୍ଟମ ଏଠି। ଆଙ୍କ ମେଲଣରେ ଛୁଆ ହଉ, ଜନ୍ମ ହେଲା ଛୁଆ ବଡ ହଉ, ତାଙ୍କ ଘରକୁ ଆସିବେ ମାନେ ସେମାନେ ମେଲଣ ଖର୍ଚ୍ଚ ଦେବେ ହେଲା।
ଏଇଟା ବାହାର
ତାଙ୍କର ଏଇଟା ଗୋଟେ ବଢିଆ। ତାଙ୍କର ଯିଏ ଆସନ୍ତୁ କୁଣିଆ, ତାଙ୍କର ଜଣେ ନୁହେଁ, ତାଙ୍କର ସବୁ ଯା ମାନେ ଯିଏ ଆସନ୍ତୁ ଘରେ ଘରେ ମେଲଣ ଦେ।
ମାମା ଧରି ଧରି ମାମା ବସ।
ପପି ନାନୀକି ଦେ। ହଉ, ଏଇଠି ଭିଡ଼ିଓଟା ରଖିଦଉଛି। ଆଉ କ'ଣ ଭିଡ଼ିଓ ଆଜିର ରହିବ କାଲିକି ଦେଖିବେ।
ସବୁ ଆଉ ଟିକେ ବସ।
ଆଜି ଘରକୁ ପଳେଇବି, କାଲି ବୁଧବାର। ଆଉ ମାନେ ବେଶୀ ଏମିତି ଟାଣିକି କଥା ହେଲା ନା, ସେ ଲାଗୁଛି ମାନେ ସିଲେଟା ଧପ ଧପ ହେଉଛି, ପୁରା ପେନ୍ ହେଉଛି। ହଉ ରହୁଛି, ଭିଡ଼ିଓ ଲଙ୍ଗ ହେଇଯିବ। ଏମିତି ଧୀରେ ସୁସ୍ଥେ ଗପିକି ଅଳସୁଆ ଭଳିଆ ଗପିକି ବ୍ଲଗ୍ ବନେଇଲେ ନା ଭିଡ଼ିଓ ପୁରା ଲଙ୍ଗ ହେଇଯିବ, ଭଲ ଲାଗିବ। ବାଏ। କ'ଣ ଭିଡ଼ିଓ ରହୁଛି ଆପଣଙ୍କୁ ଦେଖେଇବି ଆଉ।
ମାମା।